ପାଇଁ ମହିଳାଙ୍କର ନଳକୂପରେ ଧାଡ଼ି। ମେଗା ପ୍ରୋଜେକ୍ଟ ଟଙ୍କା ପ୍ରବଳ, ହେଲେ କାମ ଦୁର୍ବଳ। କିଡନୀ ରୋଗ ଜୀବନ ନେଉଥିଲେ ସୁଦ୍ଧା ପାଣି ପାଇଁ ଜାରି ରହିଛି ମହିଳାଙ୍କ ସଂଘର୍ଷ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଲୋକମାନେ ପାଣି ପାଇଁ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ନଈନାଳ ଶୁଖିବା ଆରମ୍ଭ ହୋଇଥିବା ବେଳେ ଭୂତଳ ଜଳ ମଧ୍ୟ କମିବାରେ ଲାଗିଲାଣି। ଗୋଟିଏ ପଟେ ବସୁଧା ଯୋଜନା ଚାଲୁନଥିବା ବେଳେ ଅନ୍ୟପଟେ ମେଗା ପ୍ରୋଜେକ୍ଟ ଟଙ୍କା ପ୍ରବଳକୁ କାମ ଦୁର୍ବଳ ହେଉଛି। ବର୍ତ୍ତମାନ ପାଣି ପାଇଁ ଲୋକେ ଏକ ପ୍ରକାରର ପ୍ରତିଯୋଗିତା ଆରମ୍ଭ କରୁଛନ୍ତି। କିଡନୀ ରୋଗ ଜୀବନ ନେଉଥିଲେ ସୁଦ୍ଧା ନଳକୂପର ଫ୍ଲୋରାଇଡ୍ ପାଣି ପିଇ ଶୋଷ ମେଣ୍ଟାଇବା ପାଇଁ ମହିଳାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଗୋଲାମୁଣ୍ଡା ବ୍ଲକର ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅମୋଠା ଗ୍ରାମର 4 ନମ୍ବର ୱାର୍ଡରେ ମହିଳାମାନେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଅଛି, ଘରକୁ ଘର ପାଣି ସପ୍ଲାଏ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇକି ଭାଙ୍ଗି ମଧ୍ୟ ଗଲାଣି, ହେଲେ ଦିନେ ବି ପାଣି ଟୋପେ ପାଇନାହାନ୍ତି ଗାଁ ଲୋକେ। ସେହିଭଳି ମେଗା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଇ ପାଣି କନେକ୍ସନ କରାଯାଇଛି, କିନ୍ତୁ କେବେ ବି ପାଣି ଟୋପେ ପାଇନାହାନ୍ତି। ଫ୍ଲୋରାଇଡ୍ ପାଣି ପିଇଲେ କିଡନୀ ରୋଗ ହୋଇ ଜୀବନ ଯିବା ସୁନିଶ୍ଚିତ ବୋଲି ଜାଣିଛନ୍ତି, ହେଲେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଶୋଷ ମେଣ୍ଟାଇବା ପାଇଁ ମହିଳାମାନେ ନଳକୂପରେ ଲାଇନ୍ ଲାଗି ପାଣି ନେଉଛନ୍ତି।
ନା କାଣା?
ମୋର୍ ନାଁ ବିଦୁଲତା ସିଂ।
ଆଚ୍ଛା, କାଣା କହିବ ଯେ ପାଣିର
କାଣା କହିମୁ, ପାଣି ତ ବେଶୀ ଅସୁବିଧା ହଉଛେ। 5 ବରଷ ହେଲା ଫରଙ୍ଗ ପଞ୍ଚାୟତ ଅଛେ, ଫରଙ୍ଗକେ ପାନି ମିଲୁଛେ, ଅମଠାକେ କିଛି ନି। ବେଲେ ଯେନ୍ଟା ସପ୍ଲାଇ ବୋଇଲେ ହଁ କରି କରି ଯାଉଛୁ, ଭୋଟ ଦଉଛୁ, କାଁଟା ଆମକେ ଫାଇଦା ହଉଛେ? କିଛି ଲାଭ ନି। SHG group ବି କରିଛୁ, ମାତ୍ର କେତେ ସେମାନକେ କହିମୁ? କହିଲେ ସେମାନେ ପାଣି ପହଞ୍ଚବାର ନି। ନଲ୍ ଚୁଆର ଏ ନଲ୍ ଚୁଆର ପାନି ଦେଖନ୍, ଇଟା କେନ୍ତା ପରିସ୍ଥିତି ନ ଅଛୁ ଯେ ଆମେ ଏଡ଼େ ବଡ଼ ଖରାନେ ଯଦି ପାନି ନାଇଁ ପାଇମୁ, ଏ ହାତୀ ନଦୀ ମହାନଦୀ ଥାଇ କରି ବୋଇଲେ ହୀରାକୁଦ ନଦୀରୁ ପାନି ଆଇବା ଯେ ଖାଇମୁ କେନ୍? ଆର୍ ଚଉଲ କି ଦେଲେ କାଁ କରମୁ? ଭାଜି ଭାଜି ଖାଉଥିମୁ।
ମୋର୍ ନାଁ ବିଜୟ ପୁଟେଲ।
ଆଚ୍ଛା, କାଣା କହ, ପାଣିର କେତେ ଅସୁବିଧା ହଉଛି?
ପାନିର ଅସୁବିଧା ହଉଛେ ନା ସବୁଦିନ। ଅଷାଢ଼ ମାସେ ପାଏନ୍ ଫଟେ ମିଲୁଛେ, ଆର୍ ଏନର୍ ଏନକାର ପାନିର୍ ଗୁଲଗୁଲା ବେଲେ ଖୁବ୍ ଆମକେ ଅସୁବିଧା ହୋଇ। ପାନିର୍ ଗୁଲଗୁଲା ଖୁବ୍ ଅସୁବିଧା। ଆମର୍ ବଝି ମାନେ କେତେ ହଇରାଣ ହଉଛନ୍, ଆସୁଛନ୍ 12 ବଜାନୁ, ପାନିର୍ ଲାଗି ବେଲ୍ ବୁଡ଼ି ଯାଉଛେ। ହେନେ ଘରର୍ ପୁଅ ମନୁଷ ରନ୍ଧା ନିଆର ବଟାନି ହୋଲ ହାର ହେତ୍କି ତ।
ତମ ଘର ମନକେ ସପ୍ଲାଇ ପାଣି?
ଆମ ଘର ମନକେ ସପ୍ଲାଇ ପାନି ଦେଇଛେ, ଟୋଟାଲ୍ ନି ଯିବା। ପାନିର୍ ନା ନି, ପାନି ଲାଗି ଜଗୁଛୁ, ପାନିର୍ ଭୁକେ ଫୁନ୍ ଶୋଇବାର ପଡୁଛେ, ଆର୍ କାଁ କରବ? ହଁ, ପାଏନ୍ ଆନି ଯାଉଛୁ କୁମାରୀ ଗାଁକେ।
ସରପଞ୍ଚ କେ କହିଛ କି ନାଇଁ?
ସରପଞ୍ଚ କେ ଆର୍ କାଁ କହିଲେ ହେଲେ ସରପଞ୍ଚ ତମ ଗାଁ ଲୋକେ ଭୋଟ ଦେଇଛ ଯେ ଆମେ ତମକେ ପେନ୍ ଛାଡ଼ମୁ କାଁ ବୋଲି କରି ସରପଞ୍ଚ କହୁଛେ।
ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହେଉଥିବା ମେଗା ପ୍ରୋଜେକ୍ଟ କଥା ନ କହିଲେ ଆହୁରି ଭଲ। ଏହି ମେଗା ପ୍ରୋଜେକ୍ଟରେ ଟଙ୍କା ପ୍ରବଳ, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ। ବ୍ଲକର 28ଟି ପଞ୍ଚାୟତର 121ଟି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ 168 କୋଟି ଟଙ୍କା ବିନିମୟରେ ବନ୍ଧାଗାଁ ନିକଟସ୍ଥ ତେଲ ନଦୀ କୂଳରେ ମେଗା ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏହି କାମକୁ ହାଇଦ୍ରାବାଦର ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍କୁ ପ୍ରଦାନ କରାଯାଇଥିଲା। ଏହି କାମ ଗତ 2021 ମସିହା ମାର୍ଚ୍ଚ 10 ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ମାର୍ଚ୍ଚ ମାସ 9 ତାରିଖରେ ଶେଷ ହୋଇଥିବା ନେଇ ସୂଚନା ବୋର୍ଡରେ ଉଲ୍ଲେଖ ହୋଇଛି। ହେଲେ 121ଟି ଗାଁ ବଦଳରେ 12ଟି ଗାଁକୁ ପାଣି ଯୋଗାଇ ଦିଆଯାଇଛି। ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ, ବୈଜଳପୁର, ଡୁମେରାବାହାଲ, ଲିମିସେର, ଚପ୍ରିଆ, ଟିଙ୍ଗିପଦର, ଗ୍ରିଣ୍ଡୁଲ, ଅମରୁଲାପଦର, ଅନ୍ତର୍ଲା, ବାଗମୁଣ୍ଡା, ଗଣ୍ଡାମେର, କାର୍ଲି, ସୁକିନିମୁଣ୍ଡା, କୁରେଇସୁନି, ତୁରେଛଡ଼ା, ଧାମନପୁର ପ୍ରଭୃତି ଗ୍ରାମରେ ଫ୍ଲୋରାଇଡ୍ ପାଣି ଯୋଗୁଁ ଭୂତଳ ଜଳ ପାନୀୟ ଜଳ ଉପଯୋଗୀ ହୋଇପାରୁନାହିଁ। ପାଣିରେ ଫ୍ଲୋରାଇଡ୍ ମାତ୍ରା ଅଧିକ ରହିବା କାରଣରୁ ଏହି ଗ୍ରାମମାନଙ୍କରେ ଥିବା ଶତାଧିକ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେଣି।
ଆଶିଷ ଖମାରୀ।
ଆଚ୍ଛା, କାଣା କହିବେ, ଆପଣଙ୍କ ଗାଁରେ କେତେ ପାଣିର ଅସୁବିଧା ହେଉଛି ବୋଲୁଛନ୍?
ଦେଖୁନ୍ ଆଜ୍ଞା।
ଅଛି, କାଣା କହିବେ?
ଦେଖୁନ୍ ଆଜ୍ଞା, ସାରା ଅମଠା ଗାଁ ଟୋଟାଲ୍ ଆମର ଗୋଟେ 4 ନମ୍ବର ୱାର୍ଡ଼, 400ରୁ 500 ଜଣ ବ୍ୟକ୍ତି ଅଛନ୍। ତାଙ୍କର ପରିବାରରେ ଚଲବା ଲାଗି ନିହାତି ରୂପରେ ପାଣି ଟିକେ ଦରକାର। ଆଜିକାଲି ଡେଟ୍ରେ ପାଣି ଯେନ୍ ଅସୁବିଧା ହେଉଛେ, ଗୋଟେ ନଲକୁଆଁରେ କମ୍ ସେ କମ୍ ସକାଳୁ 400ରୁ 200 ଲୋକ ଲାଇନ୍ ଲାଗୁଛନ୍, ବେଲ୍ ବୁଡ଼ି ଯାଉଛେ। କିନ୍ତୁ ଯେନ୍ ଆମର କୁମାରୀ, ଆମର ଯେନ୍ ଫରଙ୍ଗ ପଞ୍ଚାୟତରେ ଯେନ୍ ଲାଗିଛେ ବସୁଧାରାଟା, ସେ 4-5 ବର୍ଷ ଉପରେ ହେଲାନ ଲାଗିକରି, କିନ୍ତୁ ଆମର ଅମଠାରେ 4 ନମ୍ବର ୱାର୍ଡ଼ଟା ବହୁତ ଅସୁବିଧା। ପାଣିଟା ଆଜି ପର୍ଯ୍ୟନ୍ତ ଆମକୁ 4-5 ବର୍ଷ ହେଲା ପାଇ ନାଇଁ ପାରବା। ଦେଖୁନ୍, ଏସବୁ ଯେନ୍ ଲାଇନ୍ ଲାଗିଛନ୍, ସକାଳୁ ପୁରା ବେଲ୍ ବୁଡ଼ି ଯାଉଛି ଯେନ୍। ତ ଆମେ କମ୍ପ୍ଲେନ୍ ବି ଦେଇ ସାରିଛୁ ପଞ୍ଚାୟତରେ, କିନ୍ତୁ ଆକ୍ସନ୍ଟା ସେମାନେ ନେଇ ପାରବାର୍। ତ ଏଥିର୍ଲାଗି ଆମେ ଆଗକେ ବି ବଢ଼ବାକେ ଚାହିଁବୁ, କିନ୍ତୁ ଯେତେ ଜଲ୍ଦି ସୁବିଧା କଲେ ଆମେ ଟିକେ ଠିକ୍ସେ ଗାଁବାସୀ ଚଲିପାରିବେ, ଏତିକି।
ତମ ନା କାଣା ଗୋ ମା?
ନିଶା ମାଝୀ।
ଆଚ୍ଛା, କାଣା କହିବ, ତମର ଇନା ପାଣିର କେତେ ଅସୁବିଧା ହେଉଛି?
ପାଣି ତ ଅସୁବିଧା ହଉଛେ ଆଜ୍ଞା, ଆମକେ ତ ପାଏନ୍ ନି ମିଲବାର୍। ସପ୍ଲାଇ ପାଏନ୍ କରି ବେଲା ପାଇପ୍ ମାନେ ଲଦି ଦିଛେ, କିଛି ପାଏନ୍ ନି ଆବାର୍ ନା। ପାଇପ୍ ତୋପି ଦିଛେ, ହେଲା ନା। ଆମକେ ପାଏନ୍ ନି ମିଲବାର୍, ନଲ୍ ଚୁଆର୍ ପାଏନ୍ ଭଲ୍ ନି ଲାଗ୍ବାର୍। ଫରଙ୍ଗ ଗାଁକେ ଆମେ ପାଏନ୍ ଆନି ଯାଉଛୁଁ ଆର୍ ଖାଉଛୁଁ ହଇ।
କେତେବେଲୁ ଏଇଟା ଲାଇନ୍ ଲାଗସ?
ସବୁ ସକାଳୁ 4 ବଜା ପତେ ବି ଲାଇନ୍ ଲାଗୁଛନ୍, ପାଏନ୍ ନି ମିଲବା ଯେ। ଗାଁର ଲୋକ ଏଡ଼ିକି ବୁଡ଼ା ଗାଁର ଲୋକ ଗୋଟେ ନଲ୍ ଚୁଆନେ କାଁ କର୍ମୁ ଆମେ? ସେ ପରାର ଲୋକ ସେ ପରାନେ ହଉଛ ତ ଆମର୍ ପରା ଲୋକ ଆମ ପରାଲେ ହଉଛୁ।
ପାଣିର ଅସୁବିଧା ହେଉଛି?
ପାଣିର ଅସୁବିଧା ହଉଛେ, ପାଏନ୍ ତ ମିଲବାର୍ ନି। ବେଲୁ ଆର୍ ପାଏନ୍ ଖେଇଲୁ।
ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପାଇଁ ଏଯାବତ୍ କିଛି ଠୋସ୍ ପଦକ୍ଷେପ ନିଆଯାଉନଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପାଇପ୍ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ବହୁ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଫ୍ଲୋରାଇଡ୍ ଥିବା ଅଞ୍ଚଳର ସମସ୍ତ ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନ ହେବା ଯୋଗୁଁ ଫ୍ଲୋରାଇଡ୍ ପାଣି ପିଇ ଅକାଳରେ ଜୀବନ ଯାଉଛି। କିଡନୀ ରୋଗରେ ଆଉ କେତେ ମୁଣ୍ଡ ଗଡ଼ିଲେ ଲୋକଙ୍କ ପାଖକୁ ବିଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।